ଫସଲ ବୀମା ଯୋଉ ବି ଥିଲା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ଅଧିକ ସଂଖ୍ୟାରେ କରିଛନ୍। ଆଗରୁ ଫସଲ ବୀମା ଧାନ ଚାଷ ପାଇଁ ଥିଲା, ଆହୁରି କିଛି କିଛି ଚାଷ ପାଇଁ ଥିଲା। ଏବେ ବହୁତ ଚାଷକୁ ସେଇଥିରେ ସାମିଲ କରିଛନ୍, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ଉପକୃତ ହେଇପାରିବେ। ଏବଂ ଆଗରୁ ଚାଷୀ ଭାଇ ଭଉଣୀମାନେ ଯଦି ବୀମାରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ତାଙ୍କ ପାଇଁ ପ୍ରିମିୟମ ଦେବାକୁ ପଡ଼ିଥିଲା, ଟଙ୍କା ଦେବାକୁ ପଡ଼ିଥିଲା। ଏବେ ଏଇ ବର୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍, ସବୁ ପ୍ରିମିୟମ ରାଜ୍ୟ ସରକାର ଗ୍ରହଣ କରିବେ, ଚାଷୀ ଭାଇ ଭଉଣୀମାନଙ୍କ ମୁଣ୍ଡ ଉପରେ ପଡ଼ିବ ନାହିଁ। ଆପଣମାନେ ଜଷ୍ଟ ରେଜିଷ୍ଟ୍ରେସନ କଲେ ଆପଣଙ୍କର ଚାଷ ବୀମା ହେଇଯିବ ଆଉ ଆପଣଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଠିକ ହେ, ଏଇଟା ବହୁତ ସୁନ୍ଦର କଥା, ଆପଣମାନେ ଜାଣିବାର ଅଛି ଏବଂ ଗାଁରେ ଥିବା ଭାଇ ଭଉଣୀମାନେ, ଚାଷୀ ଭାଇ ଭଉଣୀମାନଙ୍କୁ ବି ଆପଣ ଜଣାଇବେ।